ଆମେ ବର୍ତ୍ତମାନ ବୋର୍ଡ ସ୍କୁଲରେ ଅଛୁ। ପରୀକ୍ଷା ଠିକ୍ 9ଟା ବେଳେ ଆରମ୍ଭ ହେବ। 7ଟା 30 ମିନିଟ୍ ସମୟରେ ପରୀକ୍ଷାର୍ଥୀମାନେ ପ୍ରବେଶ କରିଛନ୍ତି ଏବଂ ଏଣ୍ଟ୍ରି ତାଙ୍କୁ କରାଯାଇଛି। ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ପୁରା ପରୀକ୍ଷାକୁ କିପରି ଶୃଙ୍ଖଳିତ ଢଙ୍ଗରେ କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ଆପଣ ଦେଖୁଛନ୍ତି ବ୍ୟବସ୍ଥା ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପ୍ରପରଲି ଫ୍ରିସ୍କିଂ କରାଯାଉଛି, ଫ୍ରିସ୍କିଂ କରାଯାଇ ଭିତରକୁ ଛଡ଼ାଯାଉଛି। ଏବଂ ଆଉ ଗୋଟିଏ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ରାମଚନ୍ଦ୍ରକୁ କହିବି ଦେଖାଇବା ପାଇଁ। ଏଠି କଳସ ବସାଯାଇଛି ଏବଂ ହାତରେ ଯେଉଁ ଟିଚର ମାନେ ରହିଛନ୍ତି ସେମାନଙ୍କ ହାତରେ ମଧ୍ୟ ଭୋଗ ମଧ୍ୟ ରହିଛି, ଚନ୍ଦନ ରହିଛି। ପିଲାମାନେ ଯେଉଁମାନେ ପରୀକ୍ଷାର୍ଥୀମାନେ ଆସୁଛନ୍ତି ତାଙ୍କୁ ଲଗାଯାଇକି ଭିତରକୁ ଛଡ଼ାଯାଇଛି। ମ୍ୟାଡ଼ାମ୍, ଏଇ ଯେଉଁ ଆପଣ ବ୍ୟବସ୍ଥା ଆମେ ଦେଖୁଛୁ, ଆପଣମାନେ ପିଲାମାନଙ୍କୁ ଚନ୍ଦନ ଲଗାଉଛନ୍ତି, ଆପଣଙ୍କ ସ୍କୁଲରେ କଳସ ମଧ୍ୟ ବସେଇଛନ୍ତି, ଏଇ ଗୋଟିଏ ଏନଭାୟରମେଣ୍ଟ ପରୀକ୍ଷା ଯେଉଁ ପିଲାମାନେ ଆସୁଛନ୍ତି ତିଆରି କରିବା ପାଇଁ ଆପଣ ଏମିତି କରିଛନ୍ତି?
ହଁ, ପିଲାମାନଙ୍କ ମନରେ ଆସିବ, ସାହସ ଆସିବ। ଆଉ ଯେଉଁ ଯେ ଆମେ ଡରିବାନି, ଆମର ଗୁରୁମା ଗୁରୁଜୀମାନେ ସମସ୍ତେ ପାଖରେ ଅଛନ୍ତି, ଆମେ ଭିତରକୁ ଆରାମସେ ଯିବା, ପାଠ ଲେଖିବା। ଏଥିପାଇଁ ଏ ଜିନିଷ କରାହେଇଛି। ଭଗବାନଙ୍କର ବି ଆଶୀର୍ବାଦ ରହିବ ଏ ଜିନିଷରେ, ସେଥିପାଇଁ ଗୋଟେ।
କଳସ ମଧ୍ୟ ଆମେ ଦେଖୁଛୁ ଯେ
ହଁ, କଳସ ତ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଲଗାଯାଏ। ଆଉ ଏଇଟା ହେଉଛି ତାଙ୍କ ପାଇଁ ବହୁତ ବଡ଼ ଜିନିଷ। ଆଉ ସାରା ଜୀବନ ପାଇଁ ମାଟ୍ରିକ୍ ନମ୍ବର ସେମାନେ ମନେ ରଖିବେ। ତେଣୁ ଆମେ ଏ ବ୍ୟବସ୍ଥାଟି କରାହେଇଛି।
ମ୍ୟାଡ଼ାମ୍, ଆଉ ସ୍କୁଲ ପକ୍ଷରୁ ଏ ଯେଉଁ ଆପଣ ପ୍ରପରଲି ଫ୍ରିସ୍କିଂ କରିବା, କ'ଣ କ'ଣ ବ୍ୟବସ୍ଥା ଆପଣ କରାଯାଇଛି ପିଲାମାନେ ଏଣ୍ଟ୍ରି କରିବା ସମୟରେ?
ଏଣ୍ଟ୍ରି କରିବା ସମୟରେ ପିଲାଙ୍କୁ ଟିକେ ଆମର ଚେକ୍ କରାଯାଉଛି, ଦେଖିକିରି ପିଲାମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦେଖାଉଛି। ସାର୍ ଆମର ରୋଲ୍ ନମ୍ବର, ପିଲାମାନଙ୍କୁ କେଉଁ ରୁମ୍ରେ ପଢ଼ିଛନ୍ତି ସାର୍ ମଧ୍ୟ ଏଠି କହିଦେଉଛନ୍ତି। ତେଣୁ ପିଲାମାନଙ୍କୁ ଆଉ ସେମିତି କିଛି ନାହିଁ ଯେ ଜାଣିପାରିବେନି।
ଚାପ ପରୀକ୍ଷାରେ ଭଲ ଲେଖିବେ ଆଉ ଭଲ ନମ୍ବର ରଖିବେ, ସେୟା ତ ଆମର ଦରକାର। ଆଉ କ'ଣ ଆମ ପାଇଁ ଦରକାର, ରାଜ୍ୟ ପାଇଁ ଦରକାର, ଦେଶ ପାଇଁ ବି ଦରକାର।
ଶୁଣୁଥିଲେ ସ୍କୁଲ ପକ୍ଷରୁ କ'ଣ ଆରେଞ୍ଜମେଣ୍ଟ କରାଯାଇଛି ସେ ବାବଦରେ ଟିଚର ଆମ ସହିତ ଆଲୋଚନା କରୁଥିଲେ। ଅନ୍ୟପଟେ ବୋର୍ଡର ପ୍ରସ୍ତୁତି ବ୍ୟାପକ ଭାବେ କରାଯାଇଛି, କିପରି କପି ରୋକାଯିବ ଏବଂ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି।